ଟିମ୍ ଇଣ୍ଡିଆର କୋଚ ଭାବେ ନଜର ଆସିବେନି ଦି ୱାଲ। ଦ୍ରାବିଡ 2024 ଟି20 ବିଶ୍ୱକପ୍ର ସ୍ୱର୍ଣ୍ଣିମ ମୂକସାକ୍ଷୀ ହୋଇ ରହିବେ। ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରୋହିତଙ୍କ କ୍ୟାପ୍ଟେନ୍ସିକୁ ଭୁଲିବି ନାହିଁ, ଆଉ ଟିମ୍ରେ କୋହଲିଙ୍କ ପ୍ରଦର୍ଶନକୁ ସବୁବେଳେ ମନେ ରଖିବି। ଭାରତୀୟ ଦଳ ବିଶ୍ୱ ବିଜେତା ହୋଇସାରିଛି। ଭାରତ ଆଜି ଭାରତୀୟ ଦଳକୁ ନେଇ ଗର୍ବିତ। ଦୀର୍ଘଦିନର ସ୍ୱପ୍ନ ବି ସାକାର ହୋଇଛି। ଫ୍ୟାନ୍ସ ଖୁସି ଅଛନ୍ତି, ଟିମ୍ ଇଣ୍ଡିଆର ଖେଳାଳି ବି ଖୁସ୍ ଓ ଟିମ୍ ଇଣ୍ଡିଆକୁ ଏତେ ଉଚ୍ଚସ୍ତରକୁ ନେଇ ଯାଉଥିବା ଭାରତୀୟ ଦଳର କୋଚ୍ ବି ଏବେ ଖୁସି। ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଦଳରୁ ବିଦାୟ ନେଇସାରିଛନ୍ତି ରବୀନ୍ଦ୍ର ଜାଡେଜା, ବିରାଟ କୋହଲି ଏବଂ ରୋହିତ ଶର୍ମା। ବିରାଟ, ରୋହିତ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅବସର ପରେ ଆଉ ଟିମ୍ ଇଣ୍ଡିଆର କୋଚ ଭାବେ ମଧ୍ୟ ନଜର ଆସିବେନି ଦି ୱାଲ ଭାବେ ପରିଚିତ କୋଚ ରାହୁଲ ଦ୍ରାବିଡ। ରାହୁଲ ଏତେ ଖୁସି ଥିଲେ ବି ସେ କେବେ ସେଲିବ୍ରେସନ କରନ୍ତି ନାହିଁ। କିନ୍ତୁ ଟିମ୍ ବିଶ୍ୱକପ୍ ଜିତିବା ପରେ ବିଶ୍ୱକପ୍ ଧରି ନିଜର କୋହ ବାହାର କରିଥିଲେ। ସେତିକିବେଳେ ଆଖିରୁ ତାଙ୍କର କେଇଧାର ଅଶ୍ରୁ ମଧ୍ୟ ଗଡ଼ି ଆସିଥିଲା। କୋଚ ରାହୁଲ ଦ୍ରାବିଡଙ୍କ ପାଇଁ ଏହି ବିଶ୍ୱକପ୍ ବିଜୟ ଭାର ମୁକ୍ତ ଭଳି ଥିଲା। 2007 ମସିହାରେ ଦ୍ରାବିଡଙ୍କ ନେତୃତ୍ୱାଧୀନ ଦଳ ଦିନିକିଆ ବିଶ୍ୱକପ୍ର ପ୍ରଥମ ପର୍ଯ୍ୟାୟରୁ ବିଦାୟ ନେଇଥିଲା, ଯାହାକି ଦ୍ରାବିଡଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଥିଲା। କିନ୍ତୁ ଦ୍ରାବିଡ ଟିମ୍ ଇଣ୍ଡିଆର ଟ୍ରଫି ବିଜୟ ପରେ କହିଛନ୍ତି ଯେ ସେ ପୂର୍ବ କଥାକୁ ସେତେ ଧ୍ୟାନ ଦିଅନ୍ତି ନାହିଁ। ଅନେକ ଖେଳାଳି ବିଶ୍ୱକପ୍ ଜିତି ପାରନ୍ତି ନାହିଁ। ମୁଁ ଭାଗ୍ୟଶାଳୀ ଯେ ଟିମ୍ ଇଣ୍ଡିଆର କୋଚ୍ ପଦ ପାଇ ଭାରତକୁ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ବିଶ୍ୱ ବିଜେତା କରିପାରିଛି। ଦ୍ରାବିଡ ଆଜି ଏଭଳି ସ୍ୱର୍ଣ୍ଣିମ ମୁହୂର୍ତ୍ତର ମୂକସାକ୍ଷୀ ହୋଇପାରିଛନ୍ତି। ରାହୁଲ ଆଉ ମଧ୍ୟ କହିଛନ୍ତି, ମ୍ୟାଚ୍ରେ ତ ହାର ଜିତ୍ ଲାଗି ରହିବ। ମୁଁ ସାଉଥ ଆଫ୍ରିକା ଖେଳାଳିଙ୍କ ପାଇଁ ଅତ୍ୟନ୍ତ ଦୁଃଖିତ। ମ୍ୟାଚ୍ ପୁରା କଣ୍ଟେଷ୍ଟ ଥିଲା, କିନ୍ତୁ ଏହା ମୋର ମୋ ଟିମ୍ ସହ ଶେଷ ମ୍ୟାଚ୍ ଥିବାରୁ ମନ ଭିତରେ ବିଶ୍ୱକପ୍କୁ ନେଇ ଏକ ସ୍ୱପ୍ନ ଥିଲା, ଆଉ ତାକୁ ମୋ ଟିମ୍ ଖେଳାଳି ପୂରା କରିଦେଲେ। ବିଶ୍ୱକପ୍ ପାଇବା ପରେ ମୁଁ ବହୁତ ଖୁସି। ତାଙ୍କୁ ରୋହିତ ଏବଂ ଭାରତ ଦଳ ସହ କାମ କରି ବେଶ୍ ଖୁସି ମିଳିଛି ବୋଲି କୋଚ୍ ରାହୁଲ ଦ୍ରାବିଡ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଏ ଯାତ୍ରା ବହୁତ ସୁନ୍ଦର ଲାଗିଲା, ଯାହାର ସେ ଭରପୁର ମଜା ନେବେ ବୋଲି ମଧ୍ୟ ରାହୁଲ ଜଣାଇଛନ୍ତି। ସେ ନିଜର ସର୍ବଶ୍ରେଷ୍ଠ ଦେଇଥିବାରୁ ଖୁସି ଜାହିର କରିଛନ୍ତି। ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରୋହିତଙ୍କ କ୍ୟାପ୍ଟେନ୍ସିକୁ କେବେ ଭୁଲିବି ନାହିଁ, ଆଉ ଟିମ୍ରେ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ମଧ୍ୟ କେବେ ଭୁଲି ପାରିବି ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।